ପୁରୁଷ ଭଗବାନ ବିଷ୍ଣୁଙ୍କୁ କରିବି ମୁଁ କଠୋର ପୂଜାର୍ଚ୍ଚନା। ଯାଇ ତା ପୂର୍ବରୁ ଏଇ ସୁନ୍ଦର ଝରଣା ଜଳରେ ସ୍ନାନ କରି ମୁଁ ଫେରି ଆସିବି। ହେ ମୋ ମନର ପୁରୁଷ ଭଗବାନ ବିଷ୍ଣୁ, ଦେଖା ଦିଅନ୍ତୁ ପ୍ରଭୁ, ଥରେ ମାତ୍ର ମତେ ଦେଖା ଦିଅନ୍ତୁ। ଏଇ ଦେଖନ୍ତୁ ନା ପ୍ରଭୁ, ଏଇ କି ଫଳ ପୁଷ୍ପରେ ହରିଣ ସନ୍ତୁଷ୍ଟ। ଥରେ ମାତ୍ର ମତେ ଦେଖା ଦିଅନ୍ତୁ ନା ପ୍ରଭୁ, ଥରେ ମାତ୍ର ମତେ ଦେଖା ଦିଅନ୍ତୁ।
ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ, ପ୍ରଭୁ। ହେ ନାରାୟଣ। ସଞ୍ଜ ସକାଳେ ତୁମରି ନାମେ ମୁଁ ଗାଇବି ପ୍ରଭୁ, ନୀତି ଭଜୁଥିବି। ସଞ୍ଜ ସକାଳେ ତୁମରି ନାମେ ମୁଁ ଗାଇବି ପ୍ରଭୁ, ନୀତି ଭଜୁଥିବି। ସଞ୍ଜ ସକାଳେ ତୁମରି ନାମେ ମୁଁ ଗାଇବି ପ୍ରଭୁ, ନୀତି ଭଜୁଥିବି। ତୁମରି ପଥରେ ମୁଁ ଚାଲୁଥିବି, ତୁମରି ପଥରେ ମୁଁ ଚାଲୁଥିବି, ତୁମରି ମୁଁ ସେବା କରିବି। ସଞ୍ଜ ସକାଳେ ତୁମରି ନାମେ ମୁଁ ଗାଇବି ପ୍ରଭୁ, ନୀତି ଭଜୁଥିବି।
ସକାଳେ ତୁମରି ନାମେ ମୁଁ ଗାଇବି ପ୍ରଭୁ, ନୀତି ଭଜୁଥିବି। ତୁମ ନାମେ ଧନ ଜନ, ତୁମ ନାମେ ପରିତ୍ରାଣ ଅଛି ପ୍ରଭୁ ଅନନ୍ତ ଜୀବନ। ତୁମ ନାମେ ଧନ ଜନ, ତୁମ୍ଭ ନାମେ ପରିତ୍ରାଣ ଅଛି ପ୍ରଭୁ ଅନନ୍ତ ଜୀବନ। ସେହି ନାମେ ମୋର ଜ୍ଞାନ ସମ୍ମାନ, ତୁଇ ନାମେ ମୋର ଜ୍ଞାନ ସମ୍ମାନ ବଢ଼ାଏ ମୁଁ ନୀତିଦିନ। ସଞ୍ଜ ସକାଳେ ତୁମରି ନାମେ ମୁଁ ଗାଇବି ପ୍ରଭୁ, ନୀତି ଭଜୁଥିବି। ସଞ୍ଜ ସକାଳେ ତୁମରି ନାମେ ମୁଁ ଗାଇବି ପ୍ରଭୁ, ନୀତି ଭଜୁଥିବି। ଆହେ ପ୍ରଭୁ ଦୁଃଖ ହରି, ଶୁଣ ମୋ ନୀତି ଗୋହାରି, କର ପ୍ରଭୁ ସଙ୍କଟରୁ ପାରି। ଆହେ ପ୍ରଭୁ କି ଗୋହାରି, ଶୁଣ ମୋ ନୀତି ଗୋହାରି, କର ପ୍ରଭୁ ସଙ୍କଟରୁ ପାରି। ତୁମେ ହିଁ ମୋହର ଜୀବନ ଚଳାକା, ତୁମେ ହିଁ ମୋହର ଜୀବନ ଚଳାକା, ରକ୍ଷା କର କି ଠାକୁର। ସଞ୍ଜ ସକାଳେ ତୁମରି ନାମେ ମୁଁ ଗାଇବି ପ୍ରଭୁ, ନୀତି ଭଜୁଥିବି। ସଞ୍ଜ ସକାଳେ ତୁମରି ନାମେ ମୁଁ ଗାଇବି ପ୍ରଭୁ, ନୀତି ଭଜୁଥିବି। ମୁଁ ଗାଇବି ପ୍ରଭୁ, ନୀତି ଭଜୁଥିବି।
ଓହ, ଏ ହେଉଛି ନିର୍ଜନ କାନନ। ଏହି କାନନ ମଧ୍ୟରେ କିଏ କରୁଅଛି ବିଷ୍ଣୁଙ୍କୁ କଠୋର ତପସ୍ୟା?
ଦେଖେ ଏଇ କାନନ ମଧ୍ୟରେ କିଏ କରୁଛି ବିଷ୍ଣୁକୁ କଠୋର ତପସ୍ୟା? କିଏ ତୁମେ ସୁନ୍ଦରୀ କମଳାଙ୍ଗୀ, ଷୋଳଶୀ ବୟସୀ, ପୂର୍ଣ୍ଣ ଯୌବନକୁ ଅଙ୍ଗେ କରି ଅବରଣ, କହ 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 ପାଇଁ କରୁଛ ରଥି, କହ କେଉଁ ବଂଶରେ ଜନ୍ମ ଅଟଇ ତୁମ୍ଭର? ଦେଇଦବ ପରିଚୟ, ସନ୍ଦେହ ମଧୁର କର, ମଧୁର କର।
ହେ ବୀର, ଆପଣ ଶୁଣିଥିବେ ବୃହସ୍ପତିଙ୍କ କୁମାର ନାମକ ସୁଧାସ୍ୟ, ତାଙ୍କ ଅର୍ଶରୁ ଜନ୍ମ ମୁହିଁ, ତେଣୁ ନାମ ଅଟେ ମୋର ବେଦମତୀ। ହେ ବୀର, ପିତୃହତ ନାରୀ ମୁଁ, ମୋର ନାହାନ୍ତି କେହି ଭରସା। ଏଇ ଦେଖୁଛ, ଭଗବାନ ବିଷ୍ଣୁଙ୍କୁ ପତି ରୂପେ ପାଇବା ପାଇଁ ଛୋଟବେଳେ କରୁଛି ଏଠି ମୁଁ କଠୋର ତପସ୍ୟା। ହେ ବୀର, ଆପଣ ଶୁଣିଲେ ତମ ସମସ୍ତ ବିଷୟ। ଦୟାକରି ଏଇ ତପସ୍ୟାରେ ମୋର ବାଧା ନ ଦେଇ ଫେରିଯାଅ ତୁମେ ତୁମ ଗନ୍ତବ୍ୟ ପଥରେ। ଶୁଣ, ଯଦି ପାରୁଛ ଆପଣଙ୍କ ପରିଚୟ ଦେଇ ଏଠାରୁ ଆପଣ ଶୀଘ୍ର ଫେରିଯାଆନ୍ତୁ।
ମୋରି ପରିଚୟ? ହଁ, ନିଶ୍ଚୟ ଦେବୀ ଶଶିହାସିନୀ। ମୁହିକ ରାବଣେଶ୍ୱର ଏହି ବିଧାତାର ଚତୁର୍ଥ ସନ୍ତାନ ଅଟେ। ଦୃଷ୍ଟ ଜୟ ବାହନ ହଉ ଲୋଭିଅଛି ମହି ଦିଗ୍ବିଜୟର ଶକ୍ତି। କେଉଁ ନାରାୟଣକୁ ଦେଖିଛ କି ସୁନ୍ଦରୀ? ସହଜେ ବିଧାତା ଗଢ଼ିଛି ତୁମ୍ଭକୁ ନାରୀ ଜନ୍ମ ଦେଇ। ଆଉ ଭୋଗ ବିଳାସରେ ଜୀବନକୁ ନ କର ଗହରଣ। ଥରେ ଥରେ ମାତ୍ର ଚାହିଁ ଦେଖ ମତେ, ଆଉ ପତି ପଦେ ଦେଇ ବରମାଲ୍ୟ। ଭୋଗ କର ରାଜ ଐଶ୍ୱର୍ଯ୍ୟ ଶକ୍ତିକୁ ମୋହର।
କଣ କହିଲ? ପଦେ ପଦେ ପୁଣି ବରମାଲ୍ୟ ଦେବି? ଏଇ ନଶା ପାପିଷ୍ଠ, ତୁ କାହା ଭଳି ଭାବେ ମତେ କରୁଛୁ ଏ ତାଛା ଲୋକ ବାକ୍ୟ? ଯଦି ତୋର ଭଲ ଗତି ଥାଏ ତାହେଲେ ଏଇ ସ୍ଥାନ ଛାଡ଼ି ଏଠାରୁ ଶୀଘ୍ର ଚାଲିଯା, ନଚେତ୍ ଏଇ ବେଦମତୀ କନ୍ୟା ହସ୍ତରୁ ପାଇବୁ ତୁ ଉପଯୁକ୍ତ ଶାସ୍ତି।
ଶାସ୍ତି ପୁଣି ପାଇବା ବିସର୍ପଦନ ଦଶନର। ଏ ହୋ ତୋର ମନର କଳ୍ପନା ଗୋ ଶଶି ହାସିନେ ହାସିନେ। ହେରେ ପ୍ରୀତି ହାସିନେ, କାହାଠାରୁ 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 ଶିଖିଲୁ ଏ ତାତ୍ସଲ୍ୟୋକ୍ତି ବାକ୍ୟ? ଯଦି ବାକ୍ୟରେ ନ ହେବ ସ୍ୱୀକୃତ, ତାହେଲେ ବଳାତ୍କାର କରି ହସ୍ତେ କରି ଯିବି କନକ ଲଙ୍କାପୁରକୁ।
ଆରେ ଦେଖି ନାହିଁ ତ ବୋଲି କରୁଛୁ ମୁଁ କଠୋର ତପସ୍ୟା। ଏଇ ତପସ୍ୟାରେ ମୋର ବାଧା ନ ଦେଇ ଶୀଘ୍ର ଫେରିଯାଅ ତୁମେ ତୁମ ଗନ୍ତବ୍ୟ ପଥରେ। ହେ ପ୍ରଭୁ, ହେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ, ତମେ କେଉଁଠାରେ ଅଛ ପ୍ରଭୁ? ଆସି ମତେ ରକ୍ଷା କର। ହଁ ପ୍ରଭୁ, ତମେ ହିଁ ମତେ ରକ୍ଷା କରିପାରିବ। ଏଇ ପାପିଷ୍ଠ କବଳରୁ ତୁମେ ହିଁ ମତେ ରକ୍ଷା କରିପାରିବ।
ସତୀ, ସତୀ, ସତୀ ସତୀତ୍ୱର ମୋହ ମୋହ ବାସ୍ନା ଆଉ ମୋ ମନ ଦେହ ଭିତରେ ରୋମାଞ୍ଚକର ଭରି ଯାଉଅଛି। ଆଉ ତୋର ଏ ନୀଳ ନୀଳ ଆଖି ଦୁଇଟାରୁ ଜଣା ପଡୁଛି ସାତ ସମୁଦ୍ର 13 ନଈର ଲହରୀ ମାରୁଛି। ଆଉ ତୋର ଏ ଅଧଲଙ୍ଗଳା ଦେହ ଉପରେ ପଡୁଥିବା ଏହି ତୋର କେଶ ବୃଚ୍ଛି। କଣ କହିଲ ଶଶି ହାସିନୀ? ଏଇ ସ୍ଥାନ ଛାଡ଼ି ପରିତ୍ୟାଗ କରି ଚାଲିଯିବି ମୋର ଗନ୍ତବ୍ୟ ପଥରେ। ହଁ ହଁ ହଁ, ନିଶ୍ଚୟ ନିଶ୍ଚୟ ଚାଲିଯିବି ଶଶି ହାସିନୀ। ହେଲେ ଚାଲିଯିବା ପୂର୍ବରୁ ତୋର ଏ ଯୌବନ ଶରୀର ମଧ୍ୟରେ ଅଙ୍କି ଦେବି ମୁହିଁ ଚୁମ୍ବନର ଦାଗ, ଚୁମ୍ବନର ଦାଗ, ଚୁମ୍ବନର ଦାଗ।
ନାଇଁ।
ଆସ।
ନାଇଁ, ନାଇଁ।
ଅସର ଶଶି ହାସିନୀ, ଶଶି ହାସିନୀ, ଆସ ଅସର ପ୍ରୀତି ହାସିନୀ, ହାସିନୀ, ଆସ ସୁନ୍ଦରୀ, ଆସ।
ଆସ। ନାରାୟଣ, ରକ୍ଷା କର ନାରାୟଣ, ପାପିଷ୍ଠ ହସ୍ତରୁ ମତେ ରକ୍ଷା କର। ଦଶାନନ ଲଙ୍କାପୁର ଦଶାନନର ସେଇ ବେଦବତୀ ହରଣ।
ନାରାୟଣ, ରକ୍ଷା କର, ରକ୍ଷା କର ମତେ ଦାନବ କବଳରୁ, ରକ୍ଷା କର ପ୍ରଭୁ।
ରକ୍ଷା କର, ରକ୍ଷା କର ମତେ।
ରେ ରେ ନୃଶଂସ ପାପିଷ୍ଠ, ସେ ତୁ ଏଇ କଣ କରିଦେଲୁ? ଏଇ ସତ ବେଦମତୀର ଏଇ ସତର ଶରୀରଟାରେ ତୋ କ୍ଷଣକ ମଧ୍ୟ ସ୍ପର୍ଶ କରି ଅପବିତ୍ର କରିଦେଲୁ। ସେ ତୁ ଏ କଣ କଲୁ ପାପିଷ୍ଠ? ସେ ତୁ ଏ କଣ କରିଦେଲୁ? ହେ ଭଗବାନ, ଏବେ ମୁଁ କଣ କରିବି ପ୍ରଭୁ? ମୋର ଏଇ ଅପବିତ୍ର ଶରୀରକୁ ନେଇ ଏବେ ମୁଁ କଣ କରିବି? ହଁ ପ୍ରଭୁ, ମୋର ଏଇ ଅପବିତ୍ର ଶରୀରକୁ ନେଇ ସେଇ ଅଗ୍ନି ମଧ୍ୟରେ ଦଶ ଦେଇ ମୁଁ ନିଜକୁ ଆତ୍ମହତ୍ୟା କରିଦେବି। ହଁ ପ୍ରଭୁ, ସେଇ ଅଗ୍ନି ମଧ୍ୟରେ ଦଶ ଦେଇ ମୁଁ ନିଜକୁ ଆତ୍ମହତ୍ୟା କରିଦେବି। କାହିଁକି ନା ପ୍ରଭୁ, ଏଇ ପାପ ଶରୀରକୁ ନେଇ ମୁଁ ତ ଏଇ ଜନ୍ମରେ ଆପଣଙ୍କର ହେଇପାରିବି ନାହିଁ। ତାହେଲେ ଏଇ ଅପବିତ୍ର ଶରୀରକୁ ରଖି ଲାଭ କଣ ପ୍ରଭୁ, ଲାଭ କଣ? ନା, ମୁଁ ଯିବି, ମୁଁ ନିଶ୍ଚୟ ଦେବି, ସେଇ ଅଗ୍ନି ମଧ୍ୟରେ ଧ୍ୱଂସ ଦେଇ ମୁଁ ମୋ ନିଜକୁ ସମର୍ପଣ କରିଦେବି। ହଁ ପ୍ରଭୁ, ସେଇ ଅଗ୍ନି ମଧ୍ୟରେ ଧ୍ୱଂସ ଦେଇ ମୁଁ ନିଜକୁ ସମର୍ପଣ କରିଦେବି। କିନ୍ତୁ ଯିବା ପୂର୍ବରୁ ତୁ ଏତିକି ମନେ ରଖିଥା ପାପିଷ୍ଠ, କେବଳ ମୋ ଭଳି ଗୋଟିଏ ନାରୀଙ୍କ ପାଇଁ ତୋର ଏଇ ଦଶାନନ ନାମାଟା ଛିନ୍ନ ବିଚ୍ଛିନ୍ନ ହେଇଯିବ। ହଁ, କେବଳ ମୋ ଭଳି ଗୋଟିଏ ନାରୀଙ୍କ ପାଇଁ ତୋର ଯୋଉ ଲଙ୍କାପୁରକୁ ନେଇ ତୁ ବହୁତ ଗର୍ବ କରୁଛୁ,
ନା,
ଦିନେ ସେଇ ସେଇଥିରେ ଲଙ୍କାପୁରଟା ଜଳି ପଡ଼ି ଛାରଖାର ହେଇଯିବ। ମୁଁ ଯଦି ପ୍ରକୃତରେ ସତୀ ନାରୀ ହୋଇଥାଏ, ତାହେଲେ ଏଇ ବାକ୍ୟ ମୋର ନ ହୋଇବ ଅନ୍ୟଥା। ଯାଉଛି ପ୍ରଭୁ, ମୋର ଏଇ ଅପବିତ୍ର ଶରୀରକୁ ନେଇ ସେଇ ଅଗ୍ନି ମଧ୍ୟରେ ମୁଁ ନିଜକୁ ସମର୍ପଣ କରିଦେବି। ହଁ ପ୍ରଭୁ, ସେଇ ଅଗ୍ନି ମଧ୍ୟରେ ମୁଁ ନିଜକୁ ସମର୍ପଣ କରିଦେବି। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ଗୋଟିଏ ପିତୃହତା ନାରୀ ପୁଣି ଏ ବିସର୍ପଦନ ଦଶାନନକୁ ଦେବ। ନା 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 ନା, ସୁନ୍ଦରୀ ସୁନ୍ଦରୀ, ତୋର ଏ ମନର ଭ୍ରାନ୍ତ ଧାରଣା। ଆଉ କଣ କହିଲେ ସୁନ୍ଦରୀ? ଏଇ ବିଷ୍ଣୁ ନାରାୟଣକୁ ସହାୟତା କରି ନେବ ମୋର ପ୍ରାଣ? ନା, ଏହା ତୋର ମନର କଳ୍ପନା ଗୋ ସୁନ୍ଦରୀ। ଆଉ କଣ କହିଲୁ ସୁନ୍ଦରୀ? ଗୋଟିଏ ନାରୀଙ୍କ ପାଇଁ ଏ ମୋର ସ୍ୱର୍ଣ୍ଣମୟ ଲଙ୍କାପୁରର ଧ୍ୱଂସ ବିଧ୍ୱଂସ ହୋଇଯିବ। ନା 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 ନା, ଏହା ତୋର ମନର ଭାବନା। ମୁଁ ମଧ୍ୟ ସତ୍ୟ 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 ତ୍ରିବାର ସତ୍ୟ କରି କହୁଅଛି। ମନେ ରଖ ବେଦମତୀ କନ୍ୟା, ତୁ ଏଇ ସାରା ପୃଥିବୀ ପୃଷ୍ଠ ମଧ୍ୟରେ ଯେଉଁ କୋଣରେ ଲୁଚି ରହିଲେ ମଧ୍ୟ ଏଇ ଲଙ୍କେଧୀଶ୍ୱର ମହାପ୍ରତାପୀ ରାବଣର ଏଇ ଚନ୍ଦ୍ରହାସ ଗଳକରେ ହୋଇବରେ ତୋର